Hi friends, welcome back to my channel Sibu's Vlog Zone. ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ହେଇଛି ରାତି, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଇଛି ରାତି 11:45। ମୋ ଭଉଣୀ କ'ଣ କରୁଛି ଦେଖନ୍ତୁ, ବସିକି ଛେନାପୋଡ଼ ଖାଉଛି ସିଏ। ଆରେ କହୁଛି, ମୁଁ ପୁଣି ଏତେ ଏତେ ଖାଉଛି, ମୁଁ ମୋଟା ହେଇଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆଣିଛି ରୋହି ମାଛ। ଦେଖନ୍ତୁ ଫ୍ରେଣ୍ଡସ୍, ହିଁ ୟାର ଅଣ୍ଡା ହେଲେ ବାହାରିଛି। ହଁ, ଆଣ ଭବାନୀ, ପୁରା ପୁରା, ହଁ ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭଉଣୀ ବ୍ଲଗ୍ କରିବା ପାଇଁ ଏତେ ଉଚ୍ଛନ୍ନ, ମୋ ମାଛ ଭିତରେ ଆଣିକିରି ତାର ଫୋନ୍ ପୁରେଇ ଦେଲାଣି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଟିକେ ଦେଖନ୍ତୁ ଫ୍ରେଣ୍ଡସ୍, ସେ କେମିତି ବ୍ଲଗ୍ ବନଉଛି। ହଁ, ପୁରା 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 ମାଛ ଭିତରେ ପୁରେଇ ଦେ, ପୁରା ଟିକେ ପୁରା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ମାଛ ଖାଇବ ଜଣେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମାଛଟା ଅଣ୍ଡା ଦେଇଥିଲା, ତ ତାର ଏତିକି ଅଣ୍ଡା ବାହାରିଛି ଟୋଟାଲ। ତ ଏବେ ଆମେ ମାଛକୁ ଧୋଇବା।
ତ ଫ୍ରେଣ୍ଡସ୍, ୟାର ମାଛ ଧୋଇବା ସାରିଲା ପରେ ଇଏ କ'ଣ କରୁଛି ସେଇଟା ଆଉ ଥରେ ଦେଖିବା। ତ ସେଥିପାଇଁ ଆପଣ ମୋ ଚ୍ୟାନେଲ୍ ସହିତ କନେକ୍ଟ ହେଇ ରହିଥାନ୍ତୁ। ତ
ସବସ୍କ୍ରାଇବ୍ କରିଦିଅନ୍ତୁ ବୋଲି କହୁନୁ, କନେକ୍ଟ ହେଇ କ'ଣ ରହିବେ? ତୁ କ'ଣ ଜିଓ ନେଟୱାର୍କ?
ମୁଁ ଜିଓ ନେଟୱାର୍କ ନାହିଁ। ହଉ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଦେଖିବେ ୟାର।
ଆଣ୍ଡି ମାଣ୍ଡି ସାଣ୍ଡି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମାଛ ଧୁଆ ହେଇଗଲା। ମୁଁ ଏଥିରେ ଏବେ ଲୁଣ, ହଳଦୀ ଗୁଣ୍ଡ ଗୋଳେଇକି ରଖିଦେବି। ତାପରେ ମୁଁ ଆଉଥରେ ରୋଷେଇ କଲା ଟାଇମ୍ରେ ଆପଣମାନଙ୍କ ସହିତ ମିଶୁଛି। ତ ଏଇଟା ବି ମୁଁ ସଫା କରିଦେଇଛି। ମୋତେ ଏଇଟା ଏତେ ଭଲସେ ସଫା କରିବାର ଜଣା ନାହିଁ, ତ ମୁଁ ମୋ ମମି କଲ୍ କରି ପଚାରି ତାପରେ କେମିତି କ'ଣ ସଫା ହେଉଛି, ଏଇଟା ଆଉ ଥରେ ଟିକେ ଭଲସେ ସଫା କରିବି ମୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମାଛ ମଞ୍ଜିରେ ପକେଇବା ପାଇଁ ପିଆଜ ଗୁଡ଼ା ପୁରା ଛୋଟ ଛୋଟ କରି କାଟି ଦେଉଛି। ଏଥିରେ ପିଆଜ ପକେଇ ଆଉ କଞ୍ଚା ଲଙ୍କା ପକେଇ, ତ ମୁଁ ପିଆଜ ଗୁଡ଼ା ଛୋଟ ଛୋଟ କରି କାଟି ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ ଆମ୍ବା ନା ବେସନ ପକାଉଛି। ପୁରା ପୁରା ମାନେ ଫୋନଟା ପୁରା। ଆମ୍ମା ଆମ୍ମା ନା ବେସନ, ହଁ ପୁରା। ଦେନ୍ ଏଥିରେ ପଡ଼ିବ କଟା ପିଆଜ, କଞ୍ଚା ଲଙ୍କା। ତାପରେ ୟାକୁ ଗୋଳା ହବ। ଘୋଡ଼ା 6 ଟଙ୍କା ଆଉ ଦାନା 9 ଟଙ୍କା। ଆରେ ସତରେ ଏତିକି ଟିକେ ମଞ୍ଜି ହଉ, ଏତିକି ପିଆଜ, ଏତିକି ବେସନ, ସବୁ ପକ। କାହାକୁ ମଞ୍ଜି ଇଚ୍ଛା ମୋତେ କମେଣ୍ଟରେ କହିବେ। ତ ମୁଁ ତାଙ୍କ ଘରୁ ଟିକେ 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 ପାର୍ସଲ ପଠେଇଦିଏ।
ତତେ ସେତିକି।
ନିଅଣ୍ଟା ତୁ ଆଉଥରେ କାହାକୁ ଟିକେ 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 ପାର୍ସଲ କରୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଚୋର ଭଉଣୀକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛକୁ ମୁଁ ଲୁଣ, ହଳଦୀ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ ଗୋଳେଇ ରଖିଦେଇଛି। ଏବେ ମାଛରୁ ଏତିକି ପାଣି ବି ବାହାର କଲାଣି। ଏବେ ମୁଁ ୟାକୁ ଛାଣିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବିରି।
ହଁ, ଏଇଟା ବିରି ତ।
ଭଲସେ ଦେଖ, ଭଲସେ ଦେଖ, ତ ସାଙ୍ଗ ଜାଣିନଥିବେ ନା ଏଇଟା ବିରି କହୁଛନ୍ତି ଲିରି। ଏଇଟା ହେଉଛି ବିରି।
ହଁ।
ଏବେ ଆମେ ଆକୁ ଏଇଟା ସକାଳକୁ କରିବୁ ଚକୁଳି।
ଆମେ ବତୁରେଇବୁ ଆଉ ଚାଉଳ।
ନେ, ଟିକେ ଖାଇଦେ।
ହେ, ତୋ ଭଳିଆ ନାହିଁ ମୁଁ। ତ ଫ୍ରେଣ୍ଡସ୍, ଏଇଟା ବିରି ଆଉ ଚାଉଳ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତେଲ ପୁରା ଗରମ ହେଇଯାଇଛି। ମୁଁ ଏଥିରେ ପକେଇବି ମାଛ।
ଦେଖନ୍ତୁ ଇଏ, ଦେଖନ୍ତୁ, ଇଏ ଏମିତି ହିଁ ରୋଷେଇ କରୁଛି।
ଦିଟା ପଡ଼ିବ ନା ଆଉ ଗୋଟେ ପଡ଼ିବ ହବନି? ହଁ, ତ ଦିଟା ହିଁ ଥାଉ।
ହଁ, ଦିଟା ଥାଉ। ତୁ କାଢି ପାରିବୁନୁ। ଆଉଥରେ ଆଉଥରେ ଧାଇଁ ଧାଇଁ ସେପଟେ ପଳଉ, ବହି ପଡୁ ଯାଇକି।
ଫୁଟ ଫୁଟି ଫୁଟି ଫାଟି ଯାଉଛି ଭିତରେ, ମୁଁ ପଳଉଛି।
ତ ଫ୍ରେଣ୍ଡ, ଏ ମୁଣ୍ଡ ଯାକ ଛାଣୁ, ମୁଣ୍ଡ ଛାଣୁନୁ ପରା, ମୁଣ୍ଡ ଲାଞ୍ଜ?
ନାଇଁ, ମୁଣ୍ଡ ଲାଞ୍ଜ ବି ଛାଣି, କିନ୍ତୁ ଏଟାକୁ ମୁଁ ତରକାରୀ ବନେଇନି।
ଓ ଆଚ୍ଛା, ସେଇଟାକୁ ଖାଲି ଛଣା ଖାଉ?
ହଁ।
ହଉ।
ନହେଲେ ଅଧିକ ହେଇଗଲେ ଖାଲି ତରକାରୀ କରି ଖାଇପାରିବି ନା ମୁଁ।
ଆଚ୍ଛା, ତ ଜାଣିଛୁ ତ ଛାଣିବାର ନା ଅଧା କଞ୍ଚା ଖାଇଦଉ?
ଛି, ମୋ ମୁହଁ ଉପରେ ଫୁଟିଯିବ ତ ସେଇଟା ସେମିତି ହଉଥାଉ।
ତ
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଆଉଥରେ ତରକାରୀ କଲା ଟାଇମ୍ରେ ମିଶୁଛି। ମାଛ ଦୁଇଟା ପୁରା ଛାଣି ହେଇଯାଇଛି, ପୁରା ରୋଷ୍ଟ ହେଇଯାଇଛି। ତ ଏବେ ଆମେ ୟାକୁ ବାହାର କରିଦେବା। ଏବେ ଆମେ ଏଥିରେ ଆଉ ଦୁଇଟା ମାଛ ପକେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦୁଇଟା ମାଛ ପକେଇଲି, ଆଉ ଗୋଟେ ପକେଇବି ନହେଲେ। ତିନିଟା ମାଛ ପିସ୍ ପକେଇଦେଲି। ଏଇଟା ଏବେ ଆଉ ଏ ପାଣି ଯାଉ ଫ୍ରେଣ୍ଡସ୍, ମୁଁ କ'ଣ କରି ଏ ପାଣି ଯାଉ ନହେଲେ ମୁଁ ଟିକେ ଏଥିରେ ପକେଇ ଦେଉଛି, ଠୋଠା ଫୁଟିବ। ଏବେ ୟାକୁ ଆମେ ଘୋଡ଼େଇ ଦେବା। ଏବେ ମୋର ପୁରା ମାଛ ଭଜା ହେଇଗଲା। ମୁଁ ସବୁ ଯାକ ମାଛ ଗୁଡ଼ାକ ଛାଣିଦେଲି। ଏବେ ଆମେ ମାଛ ମଞ୍ଜିକୁ ଛାଣିବା। ତ ଆକୁ ଏମିତି ଗୋଲ ଗୋଲ କରିକିରି ପାକୁଡ଼ି ଟାଇପ୍ର ପକେଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ୟାକୁ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମାଛ ତରକାରୀ କରିବା ପାଇଁ ଜିରା, ସୋରିଷ, ରସୁଣ, ପିଆଜ, ଅଦା ସବୁ ବାଟିବି। ଏଥିରେ ଆମେ ଟିକେ ପାଣି ଦେଇଦେବା।
ୟାକୁ ଆମେ ଏବେ ବାଟିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବଟା ରେଡ଼ି ହେଇଗଲା। ଏବେ ଆମେ ମାଛ ତରକାରୀ କରିବା। ଆଉ କ'ଣ ମାଛ ଫାଛ ବନାଇବା କିଛି ଭିଡ଼ିଓ ବନେଇଲୁ ନୁହଁନି?
ମୁଁ ଗାଧଉଛି ଏବେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଏଥିରେ ସେଇ ମସଲା ବଟା ପକେଇଦେବା। ଓ
ଆମେ ବି ପଡ଼ିଯିବା।
କ'ଣ କହିଲୁ?
ସେଇଟାରେ ଆମେ ବି ପଡ଼ିଯିବା।
ଭାତ କି ନିଆଁ ବାଜିଲା ଯେ ପୁରା।
ହେଲା ହେଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ
ଗାଧେଇବାକୁ ଯିବା।
ଗାଧେଇବାର ଟିପ୍ସ ଦରକାର ଥିଲେ ଫ୍ରେଣ୍ଡସ୍ ପଚାରନ୍ତୁ, କେମିତି ଗାଧେଇବା।
କ'ଣ?
ଗାଧେଇବାର ଟିପ୍ସ ଦରକାର ଥିଲେ ମୋତେ ପଚାରନ୍ତୁ କେମିତି ଗାଧେଇବା।
ହଁ, ଗୋଟେ କାମ କରୁନୁ, ସବୁ ବାଥରୁମ୍ ନେଇ ପଳା, ଗାଧେଇବାରେ ଦେଖାଉ, ନହେଲେ ମତେ କହ, ମୁଁ କ୍ୟାମେରା ନେଇ ଦେଖେଇଦି ସମସ୍ତଙ୍କୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଗାଧେଇବାକୁ ଯିବା।
ଲାଜ ଟିକେ ଲାଗୁନି। ତ ଫ୍ରେଣ୍ଡସ୍, ଏଥିରେ ଟିକେ ପାଣି ଦେଇଦେବେ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଏବେ ଦେବା ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ, ଦେନ୍ ଲୁଣ, ଦେନ୍ ହଳଦୀ ଗୁଣ୍ଡ, ଏବେ ଆମେ ମସଲା କଷିବା। ହଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ମୁଁ ଭିଡ଼ିଓ କରିବା ଭୁଲି ଯାଇଥିଲି। ତ ମାଛ ମଞ୍ଜି ପାକୁଡ଼ି ବି ରେଡ଼ି ହେଇଯାଇଛି, ଦେଖନ୍ତୁ। ଏବେ ମସଲା କଷି ହେଉଛି। ମୁଁ ଆପଣମାନଙ୍କ ସହିତ ପୁଣି ମସଲା କଷି ହେଲା ପରେ ମିଳୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏଥିରେ ଏବେ ଟିକେ ପାଣି ଦେଇଦେଇଛି। ତ ଏଥିରେ ଆମେ ଗୋଟେ ଆମ୍ବୁଲ ପକାଇବା ବେସର କରିବା ପାଇଁ। ୟାକୁ ଏବେ ଆମେ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତରକାରୀଟା ଫୁଟିଗଲା। ତ ଏଥିରେ ମୁଁ ମୁଣ୍ଡଟା ଆଉ ଲାଞ୍ଜ ଦୁଇଟା ପିସ୍ ଛାଡ଼ିଦେଲି, ଆଉ ଗୋଟେ ଭଜା ପିସ୍ର, ବାକି ବଳକା ସବୁ ମୁଁ ଏମିତି ଛଣା ହିଁ ରଖିଦେବି, ଏମିତି ହିଁ ଖାଇବି। ତ ୟାକୁ ଆଉ ଥରେ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ, ଆଉ ମୋ ମାଛ ତରକାରୀ ରେସିପି କେମିତି ଲାଗିଲା ବି ମୋତେ କମେଣ୍ଟରେ ନିହାତି ଜଣେଇବେ।
ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍। ବାଏ।